ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅପରାଜିତା ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଦାର୍ଜିଲିଂରେ ଅଛୁ ଆଉ ଦାର୍ଜିଲିଂର କେଉଁ ସାଇଟ୍ ସିନ୍ ଆଜି ଆମେ ବୁଲିବାକୁ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଏ ଜାଗା ନାଁ ହେଉଛି ଲଭ୍ ପଏଣ୍ଟ। ଆମର ଯିଏ ମାନେ ଆମକୁ ଯିଏ ଗାଡ଼ିରେ ନେଇକି ଆସିଛନ୍ତି, ଯିଏ ଡ୍ରାଇଭର, ସିଏ ଆମକୁ ଏଇଠି କହିଲେ କି ଆ ନାଁ ଲଭ୍ ପଏଣ୍ଟ କାହିଁକି ରଖାଯାଇଛି। ଆମେ ପଚାରିବାରୁ ସେ କହିଲେ ଦୁଇଟା ମାନେ ନଦୀର ମିଶ୍ରଣ ଅଛି, ସେଥିପାଇଁ ଆ ନାଁ ଲଭ୍ ପଏଣ୍ଟ ରଖାହେଇଛି। ଆଉ ଇଏ ବହୁତ ସୁନ୍ଦର ଜାଗା ଥିଲା। ଉପରୁ ଆମେ ପୁରା ଆପଣମାନେ ପୁରା ଭିୟୁଟା ଦେଖିପାରିବେ। ଆଉ ଏଠି ତା ଚାରିପଟରେ ଖାଲି ଦୋକାନ ଅଛି, ବସିକି ବି ଆପଣ ଖାଇପାରିବେ, ତାର ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ସେଠୁ ବୁଲାବୁଲି କରିକି ତାପରେ ଆମେ ଆଉ ଗୋଟେ ଜାଗା ବାହାରିଲୁ। ଆଉ ଏଇ ଜାଗାର ନାଁ ଥିଲା ଲାମ୍ବାଟା। ଦେଖନ୍ତୁ, ଆମେ ଏଇ ଯେଉଁ ଗାଡ଼ିରେ ଯାଉଛୁ ଆଉ ଇଏ ହେଉଛି ତାର ମାନେ ବାହାର ପଟର ଭିୟୁଟା, କେତେ ସୁନ୍ଦର ଲାଗୁଛି। ତାପରେ ଭିତରକୁ ଗଲେ ଆହୁରି କେତେ ସୁନ୍ଦର ଲାଗିବ, ଭିତରକୁ ଗଲେ ଜଣାପଡ଼ିବ। ଏଇପଟରେ ଇଏ ହେଉଛି ବାହାରର ସିନ୍ଟା। ତାପରେ ଏଠି ପହଞ୍ଚିକି ଆମେ ଟିକେଟ୍ ଫାଷ୍ଟ କରିଥିଲୁ। ଏଠି ଭିତରକୁ ଯିବା, ଏଣ୍ଟ୍ରି କରିବା ପୂର୍ବରୁ ଟିକେଟ୍ କରିବାକୁ ପଡ଼େ। ଜଣକା 20 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିବ। ତାପରେ ଟିକେଟ୍ କରି ଆମେ ଭିତରକୁ ଯାଇଥିଲୁ। ଦେଖନ୍ତୁ କେତେ ମସ୍ତ ହେଇଛି ଜାଗାଟା, ଏତେ ସୁନ୍ଦର ଥିଲା ଏଇ ଜାଗାଟା ନା, ବହୁତ ସୁନ୍ଦର ଥିଲା। ଆପଣମାନେ ମାନେ ଦେଖିଲେ ଯାହା ବି ହେଲେ ପାଖରୁ ଦେଖିବା ଆଉ ଟିକେ ଫୋନ୍ରେ ଦେଖିବା ଭିତରେ ତ ଇଏ ଅଛି, କିନ୍ତୁ ଏ ପାଖରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠିକି ଗଲା ମାନେ ଆପଣମାନଙ୍କୁ ଚାଲିବାକୁ ବହୁତ ପଡ଼ିବ। ଯେତେ ଚାଲିବ ସେତେ ବୁଲିପାରିବ। ଖାଲି ପାହାଡ଼ ଉପରକୁ ମାନେ ଯେତେ ଉପରକୁ ଉପରକୁ ଚଢ଼ି ଚଢ଼ିକି ଯିବ, ପୁରା ଗୋଡ଼ କ'ଣ ହେଇଯିବ। ଯେଉଁମାନେ ଯିଏ ଚାଲିପାରିବ ସିଏ ହିଁ ବେଶୀ ବୁଲିକି ଦେଖିପାରିବ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଏଇ ଜାଗା ପୁରା ଭରି ଯାଇଛି। ବହୁତ ସୁନ୍ଦର ଜାଗା, ମୋତେ ବହୁତ ଭଲ ଲାଗିଲା।
ଏଇଖିନା ଆମେ ଲାମାଥାରେ ଅଛୁ। ଦେଖନ୍ତୁ କେତେ ଉପରେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମେ କେତେ ମାନେ ତଳୁ ଆସିଛୁ ଉପରକୁ। ଏଇଠି ଯେଉଁ ଘର ହରିକା ଦେଖାଯାଉଛି, ସେଇଠୁ ପୁରା ଏମିତି ବୁଲି ବୁଲିକି ଆମେ ଆସିଛୁ। ବହୁତ ସୁନ୍ଦର ଜାଗା, ବହୁତ ଲୋକ ଆସିଛନ୍ତି ଏଠି ବୁଲିବାକୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଯେଉଁ ତଳେ ଯେଉଁ ସବୁ ଯେଉଁ ଘର ଦେଖାଯାଉଛି, ରାସ୍ତାଟା ଅଛି, ସେଇ ରାସ୍ତାରେ ଆମେ ଗାଡ଼ିରେ ଆସିଲୁ। ତାପରେ ଧୀରେ ଧୀରେ ଉପରକୁ ଆସିଲୁ। ସେଇପଟରେ ଧୀରେ ଧୀରେ ଲୋକ ଏମିତି ଉପରକୁ ଚଢ଼ୁଛନ୍ତି। ଏମିତି ଯାଇକି ପୁରା ଉପରକୁ ଉପରକୁ ଚଢ଼ି ଚଢ଼ିକି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତାପରେ ଆମେ ଟିକେ ଛିଡ଼ା ହେଇକି ଏଠି ଫଟୋ ଫଟୋ ଉଠେଇଥିଲୁ। ପୁରା ଫଟୋ ଫଟୋ ଉଠା ଉଠି କଲା ପରେ ତାପରେ ଆମେ ଚାରିଆଡ଼େ ସେପଟରେ ବୁଲାବୁଲି କରିଥିଲୁ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ସେ ଗଛ ଗୁଡ଼ାକ, ବହୁତ ମସ୍ତ ଲାଗୁଛି। ପୁରା ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଖାଲି ଏଇ ଯେଉଁ ଉପରକୁ ଚଢ଼ିବାଟା ହେଉଛି ବହୁତ କଷ୍ଟ। ଆମେ ବେଶୀ ଉପରକୁ ଯାଇନଥିଲୁ। ଏମିତି ତ ଜଣାପଡ଼ୁନି, କିନ୍ତୁ ସେଠିକି ଗଲେ ଜଣାପଡ଼ିବ ଯେ ମାନେ କେତେ ତଳୁ କେତେ ଉପରକୁ ଯିବାକୁ ପଡ଼ୁଛି। ଆଉ ବହୁତ ସୁନ୍ଦର ଜାଗାଟା ଥିଲା।
ଏଇଖିନା ଆମେ ବୁଲାବୁଲି ସାରି ଯାଉଛୁ। କ'ଣ କହୁଛ? ହଁ, ଏଇଟା ଠିକ୍ ଅଛି। ସେ ଯେଉଁ ଖସିଲା ଭଳିଆ ହେଇଛି, ଚଢ଼ିଲା ଭଳିଆ ହେଇଛି, ସେଇଟା ବହୁତ ମାନେ ଗୋଡ଼ ଫୋଡ଼ କ'ଣ ହେଇଯାଉଛି। ଏଇଖିନା ଆମେ ଏଠି ବୁଲାବୁଲି କରିକି ତାପରେ ଯାଉଛୁ। ଗାଡ଼ି ପାର୍କିଂରେ ଥୁଆ ହେଇଛି, ଗାଡ଼ି ପାଖକୁ ଯାଉଛୁ। ଦେଖନ୍ତୁ କେତେ ଟୁରିଷ୍ଟ ଗାଡ଼ି, ଖାଲି ମାନେ ପ୍ରବଳ ଗାଡ଼ି, ଖାଲି ଟୁରିଷ୍ଟ ମାନେ ଆସିଛନ୍ତି।
ଯାଅ।
ଚାଲ ହେଇ, ଏପଟେ ଏପଟେ ଆସ।
ତା ସାଙ୍ଗରେ ତମେ ବୁଲନ୍ତି। ସେଟାକୁ ଧର।
ସେଠୁ ବୁଲାବୁଲି କରିକି ଆମେ ତାପରେ ବାହାରିଥିଲୁ। ତାପରେ ଆମର ଗାଡ଼ି ପାର୍କିଂରେ ଥିଲା, ଆସିକି ଗାଡ଼ି ଧରିକି ତାପରେ ଆଉ ଗୋଟେ ଜାଗା ବାହାରିଲୁ। ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟା। ଇଏ ଦୁଇଟା ଜାଗା ତ ବହୁତ ଭଲ ଥିଲା। ତାପରେ ସେ ସ୍ପଟ୍ଟା କେମିତି ରହୁଛି, ନିହାତି ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଇଏ ଯେଉଁ ଆମେ ଗଲାବେଳେ ଏଇ ଆରି ଭିତରକୁ, ଏଇ ଜଙ୍ଗଲ ଭିତରକୁ ହିଁ ଯାଇଥିଲୁ। ଏଇ ବାହାର ପଟରୁ ମୁଁ ଏଇଟା ମାନେ ଏଇ ଭିଡ଼ିଓଟା ବନେଇଛି। କେତେ ସୁନ୍ଦର ବି ଲାଗୁଛି।
ଇଏ ହେଉଛି ଟି ଗାର୍ଡେନ। ଏପଟରେ କେତେ ସୁନ୍ଦର ଲାଗୁଛି ଦେଖ ତ।
ତାପରେ ଆମେ ଏବେ ଆସି ପହଞ୍ଚିଗଲୁ ଟି ଗାର୍ଡ଼େନରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ମସ୍ତ ଲାଗୁଛି। ଚାଲନ୍ତୁ ଯିବା, ବୁଲିବା ଆଉ ଏନ୍ଜୟ କରିବା। ମାନେ ଦୂରରୁ ତାର ଭିୟୁଟା କେତେ ସୁନ୍ଦର ଲାଗୁଛି, ହେଲା ବୋବାଲ। ଚାଲନ୍ତୁ ଡେରି ନକରି ବୁଲିବା ଆଉ ଏନ୍ଜୟ କରିବା।
ମୋର ଆଜ୍ଞା ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଲୁକ୍ ହେଇଯାଇଛି, ଅଲଗା କଷ୍ଟ୍ୟୁମ୍। ଏଖିନି ଚା ପତ୍ର ଏଖିନି ତୋଳୁଛି, ଦେଖାଉଛି ଆପଣମାନଙ୍କୁ ପୁରା ଭିୟୁଟା। ଟି ଗାର୍ଡେନରେ ଏଇଖିନି ଆମେ। ତଳେ କେତେ ଲୋକ, ଉପରକୁ ବି କେତେ ଲୋକ। ଇଏ ପୁରା ଉପରକୁ ଲୋକମାନେ ଯାଇଛନ୍ତି ଆଉ ଇଏ ପୁରା ତଳେ। ତଳେ ଗାଡ଼ି ହେରିକା ଯୋଉ ଯାଉଛି।
ଟିକେ ଏଠିକାର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି କିଛି ଫଟୋ ସୁଟ୍ କରିଥିଲି, ଫଟୋ ଉଠାଇଥିଲି। ଆଉ ଯେଉଁମାନଙ୍କୁ ଫଟୋ ଉଠାଇବାକୁ ବହୁତ ପସନ୍ଦ, ସେମାନଙ୍କୁ ଏସବୁ ଜାଗା ବହୁତ ଭଲ ଲାଗିବ, କାହିଁକିନା ଏସବୁ ଜାଗାର ଭିଉ ଏତେ ସୁନ୍ଦର ଯେ ଫଟୋ ପୁରା ମସ୍ତ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ବି ସେଇଭଳିଆ ଏମିତି ଉପରକୁ ଉପରକୁ ମାନେ ଚଢ଼ି ଚଢ଼ିକି ପୁରା ତଳୁ ଉପରକୁ ଯେତେ ବାଟ ଯାଇପାରିବ ତୁମେ ବୁଲିପାରିବ। କିନ୍ତୁ ସବୁ ସେଇ ସେମ୍, ଖାଲି ଟି ଗାର୍ଡ଼େନ୍, ଆଉ କିଛି ନାହିଁ। ଆଉ ବହୁତ ବେଙ୍ଗଲୀ ନା ଆମ ଓଡ଼ିଆ ଲୋକ ବି ଏଠିକି ବହୁତ ଆସିଥିଲେ ବୁଲାବୁଲି କରିବାକୁ, କାହିଁକିନା ମୁଁ ଯେଉଁଠିକି ଯାଏ କିଛି ନା କିଛି ଓଡ଼ିଆ ଲୋକଙ୍କୁ ହିଁ ଦେଖେ। କିନ୍ତୁ ବହୁତ ସୁନ୍ଦର ହେଇଛି।
टॉयलेट नहीं है, टॉयलेट नहीं है।
सबै छ कि गर्नु चाहिँ त्यो भएर उता त्यो ढुन्दै थियो कि चाबी बिर्सिरहेको छ कि घर।
ଡୁଗୁ ଆଉ ତାର ବାପା ଟିକେ ଘୋଡ଼ାରେ ସେଠି ବୁଲାବୁଲି କରିଥିଲେ, କାହିଁକିନା ଡୁଗୁ ଜିଦି କରିଥିଲା ଘୋଡ଼ାରେ ବସିବା ପାଇଁ। ତାପରେ ଆମେ ଏଠି ବୁଲାବୁଲି କରିକି କେଉଁଠି ବୁଲାବୁଲି କଲୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ରହିଲି, ଜୟ ଜଗନ୍ନାଥ।